ପୁରାଣ ଅନୁସାରେ ପରଶୁରାମ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର ଏବଂ ସେ ଜଣେ ବ୍ରାହ୍ମଣ ହୋଇ ମଧ୍ୟ ଜଣେ ମହାନ ଯୋଦ୍ଧା ଥିଲେ। ଯେତେବେଳେ ପୃଥିବୀରେ ଅହଙ୍କାରୀ କ୍ଷତ୍ରିୟ ରାଜାମାନଙ୍କର ଅତ୍ୟାଚାର ବଢ଼ିଗଲା, ସେତେବେଳେ ପରଶୁରାମ ନିଜର ପରଶୁ, ଯେଉଁଟା କୁରାଢ଼ୀ ସାହାଯ୍ୟରେ 21 ଥର ପୃଥିବୀକୁ ଅଧର୍ମୀ ରାଜାମାନଙ୍କ କବଳରୁ ମୁକ୍ତ କରିଥିଲେ। ସେ ମଧ୍ୟ ହନୁମାନଙ୍କ ପରି ଜଣେ ଚିରଞ୍ଜୀବୀ, ଅର୍ଥାତ୍ ସେ କେବେ ମୃତ୍ୟୁବରଣ କରନ୍ତି ନାହିଁ। ବିଶ୍ୱାସ କରାଯାଏ ଯେ ସେ ଓଡ଼ିଶାରେ ମହେନ୍ଦ୍ରଗିରିରେ ଗିରି ପର୍ବତରେ ଆଜି ବି ତପସ୍ୟା କରୁଛନ୍ତି। ସେ କେବଳ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ ଏବଂ କର୍ଣ୍ଣଙ୍କ ଭଳି ମହାନ ଯୋଦ୍ଧାଙ୍କ ଗୁରୁ ନୁହନ୍ତି, ବରଂ କଲିଯୁଗରେ ଶେଷକୁ ଆସୁଥିବା କଳ୍କୀ ଅବତାରଙ୍କୁ ମଧ୍ୟ ସେ ଅସ୍ତ୍ରଶସ୍ତ୍ର ପ୍ରଦାନ କରିବେ। ପୌରାଣିକ କଥା ଅନୁସାରେ ଥରେ ଭଗବାନ ବିଷ୍ଣୁଙ୍କ ଅବତାର ପରଶୁରାମ ଭଗବାନ ଶିବଙ୍କୁ ଦର୍ଶନ କରିବା ପାଇଁ କୈଳାସ ପର୍ବତକୁ ଯାଇଥିଲେ। ସେ ସମୟରେ ଶିବ ଧ୍ୟାନମଗ୍ନ ଥିଲେ। ତେଣୁ ବାଳକ ଗଣେଶ ପରଶୁରାମଙ୍କୁ ଭିତର ଯିବାକୁ ଅଟକାଇଥିଲେ। ପରଶୁରାମ ଅତ୍ୟନ୍ତ କ୍ରୋଧୀ ଥିଲେ ଏବଂ ଗଣେଶଙ୍କ ସହ ତାଙ୍କର ଯୁଦ୍ଧ ହେଲା। ଶେଷରେ ପରଶୁରାମ ନିଜର ଦିବ୍ୟ ଅସ୍ତ୍ର ପରଶୁ, ଯେଉଁଟା କୁରାଢ଼ୀ, ଗଣେଶଙ୍କ ଉପରେ ପ୍ରୟୋଗ କଲେ। ଗଣେଶ ଜାଣିଥିଲେ ଯେ ସେହି ପରଶୁଟି ତାଙ୍କର ପିତା ଶିବଙ୍କ ଦ୍ୱାରା ପରଶୁରାମଙ୍କୁ ଦିଆଯାଇଥିଲା। ତେଣୁ ପିତାଙ୍କ ଅସ୍ତ୍ରକୁ ସମ୍ମାନ ଜଣାଇ ସେ ତାଙ୍କୁ ପ୍ରତିହତ କଲେ ନାହିଁ। ସେହି ପରଶୁର ପ୍ରହାରରେ ଗଣେଶଙ୍କର ଗୋଟିଏ ଦାନ୍ତ ଭାଙ୍ଗିଗଲା। ସେହି ଦିନଠାରୁ ତାଙ୍କ ନାମ ଏକଦନ୍ତ ହେଲା। ଥରେ ଶିବ ଏବଂ ପାର୍ବତୀ ନିଜର ଦୁଇ ପୁତ୍ରଙ୍କ ମଧ୍ୟରେ ଏକ ପରୀକ୍ଷା ରଖିଲେ। ସେମାନେ କହିଲେ, ଦୁହିଁଙ୍କ ମଧ୍ୟରୁ ଯିଏ ସମଗ୍ର ପୃଥିବୀକୁ ସବୁଠାରୁ ଶୀଘ୍ର ପରିକ୍ରମା କରି ପ୍ରଥମେ ଫେରିବ, ସେ ହିଁ ଶ୍ରେଷ୍ଠ ବୋଲି ବିବେଚିତ ହେବ। ଏହା ଶୁଣି କାର୍ତ୍ତିକେୟ ନିଜର ବାହନ ମୟୂର ଉପରେ ଚଢ଼ି ବିଜୁଳି ବେଗରେ ପୃଥିବୀକୁ ପରିକ୍ରମା ପାଇଁ ବାହାରି ପଡ଼ିଲେ। କିନ୍ତୁ ଗଣେଶଙ୍କ ବାହନ ଥିଲା ଏକ ଛୋଟ ମୂଷା, ଯାହାଙ୍କ ପାଇଁ ପୃଥିବୀ ପରିକ୍ରମା କରିବା ଅସମ୍ଭବ ଥିଲା। ଗଣେଶ ନିଜ ବୁଦ୍ଧି ପ୍ରୟୋଗ କଲେ। ସେ ନିଜର ପିତାମାତା ଶିବ ପାର୍ବତୀଙ୍କୁ ଏକ ଆସନରେ ବସାଇ ସେମାନଙ୍କ ଚାରିପଟେ 7 ଥର ବୁଲି ପ୍ରଣାମ କଲେ। ସେ କହିଲେ, ଜଣେ ସନ୍ତାନ ପାଇଁ ତାର ପିତାମାତା ହିଁ ସମଗ୍ର ବ୍ରହ୍ମାଣ୍ଡ। ଗଣେଶଙ୍କର ଏହି ଗଭୀର ଜ୍ଞାନ ଓ ଭକ୍ତିରେ ପ୍ରସନ୍ନ ହୋଇ ଶିବ ତାଙ୍କୁ ବିଜୟୀ ଘୋଷଣା କଲେ ଏବଂ ସେହିଦିନଠାରୁ ସେ ଅଗ୍ରପୂଜ୍ୟ, ସବୁଠୁ ପ୍ରଥମେ ପୂଜା ପାଉଥିବା ଦେବତା ଭାବରେ ସମ୍ମାନିତ ହେଲେ। ପୁରାଣ ଅନୁସାରେ ତାରକାସୁର ନାମକ ଏକ ଶକ୍ତିଶାଳୀ ଅସୁର ବରଦାନ ପାଇଥିଲେ ଯେ କେବଳ ଶିବଙ୍କ ପୁତ୍ର ହିଁ ତାଙ୍କୁ ବଧ କରିପାରିବେ। ସେହି ସମୟରେ ଶିବ ଘୋର ତପସ୍ୟାରେ ମଗ୍ନ ଥିଲେ। ଯେତେବେଳେ ଶିବଙ୍କୁ ତେଜରୁ ଏକ ଅଗ୍ନିପିଣ୍ଡ ସୃଷ୍ଟି ହେଲା, ତାହା ଏକ ପ୍ରଖର ଥିଲା ଯେ ଅଗ୍ନିଦେବ ମଧ୍ୟ ତାକୁ ସହିପାରିଲେ ନାହିଁ। ସେହି ତେଜକୁ ଗଙ୍ଗା ନଦୀରେ ଅର୍ପଣ କରାଗଲା ଏବଂ ପରେ ତାହା ଶରବଣ ମଧ୍ୟରେ ଛଅଟି ଶିଶୁ ରୂପରେ ପ୍ରକଟ ହେଲେ। ସେହି ଛଅଟି ଶିଶୁଙ୍କୁ କାର୍ତ୍ତିକା ମାନେ ପାଳନ କରିଥିଲେ। ପରେ ମାତା ପାର୍ବତୀ ସେହି ଛଅ ଶିଶୁଙ୍କୁ ଆଲିଙ୍ଗନ କରିବା ମାତ୍ରେ ସେମାନେ ଏକ ଶରୀରରେ ପରିଣତ ହେଲେ, ଯାହାଙ୍କର ଛଅଟି ମୁଣ୍ଡ ଥିଲା। ତେଣୁ ତାଙ୍କୁ ଶକ୍ମଣକ ମଧ୍ୟ କୁହାଯାଏ। ମାତ୍ର 7 ଦିନ ବୟସରେ କାର୍ତ୍ତିକେୟ ଦେବତାମାନଙ୍କ ସେନାପତି ହୋଇ ତାରକାସୁରଙ୍କୁ ବଧ କରିଥିଲେ।